ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ବଞ୍ଚିଥିଲା ବେଳେ ପକ୍ଷୀଟିଏ କୀଟ ପତଙ୍ଗ ଖାଇଥାଏ, କିନ୍ତୁ ମରିଗଲା ପରେ ସେଇ ପକ୍ଷୀଟିକୁ କୀଟ ପତଙ୍ଗ ମାନେ ଖାଇଯାଆନ୍ତି। ଗୋଟିଏ ଗଛରୁ ହଜାର ହଜାର ମ୍ୟାଚ୍ ବକ୍ସ ପ୍ରସ୍ତୁତ କରାଯାଏ, କିନ୍ତୁ ସେଇ ମ୍ୟାଚ୍ ବକ୍ସର ଗୋଟିଏ ଷ୍ଟିକ୍ ସମ୍ପୂର୍ଣ୍ଣ ଜଙ୍ଗଲକୁ ଜାଳି ପୋଡ଼ି ଧ୍ୱଂସ କରିଦିଏ। ତେଣୁ ଆପଣମାନେ ଅହଙ୍କାର ଛାଡ଼ି ଦିଅନ୍ତୁ। ହୁଏତ ଆପଣମାନେ ଆଜି ବଳବାନ ହେଇଥାଇ ପାରନ୍ତି, କିନ୍ତୁ ସମୟ ସବୁଠାରୁ ଅଧିକ ବଳବାନ ଅଟେ। ତେବେ ଆମେ ଆଉ କାହିଁ ସମୟ ନଷ୍ଟ କରିବା? ଚାଲନ୍ତୁ ଜଲ୍ଦି ଜଲ୍ଦି ଆମ ଷ୍ଟୋରି ଆଡ଼େ ବଢ଼ିବା। ଦର୍ଶକ ବନ୍ଧୁ, ଏବେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଆଣିଛି ଏକ ନୂଆ ନିୟମ ଯେ ସିନେମାର କାହାଣୀକୁ ଚୋରି କିମ୍ବା ନକଲ କଲେ ହେଇଯାଇପାରେ 3 ବର୍ଷର ଜେଲ କିମ୍ବା 10 ଲକ୍ଷ ଟଙ୍କାର ଜରିମାନା। ତ ଏ କଥା ଶୁଣି କଣ ଅବସ୍ଥା ହେଇଛି ଆମର ପ୍ରଡ୍ୟୁସର ଏବଂ ଡିରେକ୍ଟର ମହାଶୟଙ୍କର, ଚାଲୁନାହାନ୍ତି ଟିକେ ନଜର ପକେଇବା।
ନମସ୍କାର, ନମସ୍କାର ସାର୍, ନମସ୍କାର, ନମସ୍କାର।
କାହିଁକି ଆଉ ସେ ଅଯଥା ନମସ୍କାର ଗୁଡାକ କରୁଛ ହୋ ଡାଇରେକ୍ଟର ବାବୁ?
କି କଥା ସାର୍, ଆପଣ ହେଲେ ସିନେମା ପ୍ରଡ୍ୟୁସର, ମୁଁ ହେଲି ସିନେମା ଡିରେକ୍ଟର। ଆପଣ ସିନେମା ପ୍ରଡ୍ୟୁସ କରିବେ, ମୁଁ ସିନେମା ଡିରେକ୍ସନ ଦେବି। ତାପରେ ଗୋଟେ ସିନେମା ମାର୍କେଟକୁ ଆସିବ ନା ଆଉ।
ହଁ, ମାର୍କେଟକୁ ଆସିବ କି ବ୍ରାକେଟ ଭିତରେ ରହିଯିବ, ମୁଁ ସେ କଥା ଭାବୁଛି। ହଁ, ବସ ବସ।
କଣ ସାର୍, କଥାଟା ମତେ ଟିକେ କାହିଁକି ଅଲଗା ଅଲଗା ଲାଗୁଛି?
ତମକୁ କଥା ଅଲଗା ଲାଗିବନି ନା? ସିନେମା ଶିଳ୍ପ ଆମର ବୁଡ଼ିବାକୁ ବସିଲାଣି। ମୁଁ ଏ ଅଫିସ ଫଫିସ ଉଠେଇଦେବି କଣ, ତମକୁ ଅଲଗା ଲାଗୁଛି।
କଣ ଆଜ୍ଞା, ଆମର ଏଇଟା ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ। ଏଠି କଣ ଅଭାବ ଅଛି ଯେ ଆପଣ ବୁଡ଼ିଯିବା କଥା କହୁଛନ୍ତି?
କଣ ଭାବ ଅଛି ଆଗ କହିଲ ମତେ।
ଦେଖନ୍ତୁ, ଆମର ଏଠି କଳାର ଅଭାବ ନାହିଁ କି କଳାକାର ଅଭାବ ନାହିଁ।
କଳାକାର କଣ ତାଙ୍କ ମନକୁ ମନ ଆସିକି ଅଣ୍ଟା ହଲେଇବେ ନା କଳା ଦେଖେଇବେ?
ଆଜ୍ଞା, ଆମେ ପାଉଣା ଦବା, ସେ ପାଉଣା ପାଇକି ଅଣ୍ଟା ହଲେଇବେ।
ଖାଲି ଅଣ୍ଟା ହଲେଇ ଦେଲେ କଣ ଚଳଚ୍ଚିତ୍ର ହେଇଯିବ? ଏଠି ପୁରା ଭିତ୍ତିଭୂମିର ଅଭାବ।
ଭିତ୍ତିଭୂମିର ଅଭାବ କାହିଁକି ସାର୍? ଆମ କଳିଙ୍ଗ ଷ୍ଟୁଡିଓର ଆଉ ସେ କାଙ୍ଗାଳ ଅବସ୍ଥା ନାହିଁ ସାର୍।
ଆଉ?
ଆମ କୁନା ବାବୁ ଆସିଗଲା ପରେ କଳିଙ୍ଗ ଷ୍ଟୁଡିଓରେ ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରି ନୂଆ ରୂପରେ ସଜେଇ ଦେଲେଣି।
ଖାଲି କଳିଙ୍ଗ ଷ୍ଟୁଡିଓଟା କଣ ସଜା ହେଇଗଲେ ହେଇଯିବ?
ଆଉ କଣ ଦରକାର? ସେଠି ଭିଲେଜ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି police station, park, garden, lawn ସବୁ ହେଇଗଲାଣି।
ହଁ, ସବୁ ହେଇଗଲାଣି ଯେ ହେଲେ
ହେଲେ କଣ ସାର୍, ସଦ୍ୟ ସଦ୍ୟ 8-10ଟା ସିନେମା ପୁରା ରିଲିଜ ହେଇଗଲାଣି। ଏବେ ଏବେ ଆମ ଓଡ଼ିଆ ସିନେମା ଶିଳ୍ପ ଦୁମଦୁମ ହେଇ ଆଗକୁ ମାଡ଼ି ଚାଲିବ।
ଖାଲି କଣ ସୁଟିଂ ପ୍ଲେସ୍ ଆଉ କଳାକାର ହେଇଗଲେ ସିନେମା ଶିଳ୍ପଟା ଆଗକୁ ଆଗକୁ ମାଡ଼ି ଚାଲିବ?
ଆଉ କଣ ସାର୍, ଆମର ଏଠି କଳାର ଅଭାବ ଅଛି ନା କଳା ନିର୍ଦ୍ଦେଶକର ଅଭାବ ଅଛି ନା କ୍ୟାମେରାମ୍ୟାନର ଅଭାବ ଅଛି? ଆପଣ ଖାଲି ମନ ଦୁଃଖ କରୁଛନ୍ତି।
ହଁ, ଅଭାବ ନାହିଁ ଯେ।
ଆଉ କଣ ଅଭାବ? ଆମର ଏଠି କେତେ ଟ୍ୟାଲେଣ୍ଟେଡ ଏଡିଟର ଅଛନ୍ତି। ତା ଛଡ଼ା ମୋ ଭଳିଆ ଡାଇରେକ୍ଟର ଥାଉ ଥାଉ ଆପଣ କଣ ଚିନ୍ତା କରୁଛନ୍ତି?
ତମ ଭଳି ଡାଇରେକ୍ଟର ଥିଲେ କଣ କରିବେ?
ଆପଣ ଯୋଉ ଭଳିଆ ଚାହିଁବେ, ମୁଁ ସେଇ ଭଳିଆ ଫିଲ୍ମ ତିଆରି କରିକି ଥୋଇଦେବି।
ଆହେ, ସମସ୍ତେ ସବୁ କରିଦେଲେ କଣଟା ହବ? ଷ୍ଟୋରି ମିଳିଲେ ତ।
ଏ ଷ୍ଟୋରି ଆମକୁ ଅଭାବ ରହିବନି ସାର୍।
ଷ୍ଟୋରି କୋଉଠୁ ଆଣିବ?
ସାର୍, ଆପଣ ଏତେ ଥର ଉଧାରୀ ଚାଉଳ ଭାତ ଖାଇକି ମତେ ପଚାରୁଛନ୍ତି।
ମୁଁ ଉଧାରୀ ଚାଉଳ ଭାତ ଖାଉଛି?
ନାଇଁ ସାର୍, କେବଳ ଆପଣ ଉଧାରୀ ଚାଉଳ ଭାତ ଖାଇନାହାନ୍ତି, ମୁଁ ବି ଉଧାରୀ ଚାଉଳ ଭାତ ଖାଇଛି।
ମାନେ?
ନାଇଁ ସାର୍, ଆପଣ ମୁଁ ଚିରାଚରିତ କାମ କଥା କହୁଛି।
କଣ କହୁଛ ମ?
ମାନେ sir, frame to frame copy and paste, ତାପରେ ବାହାରିବ ସିନେମା ଆମର ବେଷ୍ଟ।
ତା ମାନେ ତମେ କହୁଛ ଆମେ ଅନ୍ୟ ଭାଷାର କାହାଣୀକି ଯୋଉ କପି କରିକି ଆମେ ଯୋଉ
ହଁ ସାର୍, ତେଲୁଗୁ, ତାମିଲ, ବଙ୍ଗଳା ଯୋଉଠୁ ପାରିବା ଆମେ ସେଇଠୁ କାହାଣୀ ଚୋରି କରିବା। ତାପରେ ତାକୁ ଆମେ ଅବିକଳ ନକଲ କରି ଥୋଇଦେବା, ଯାହା ଆମେ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି।
ଆଉ ଆମେ ସେସବୁ କରିପାରିବାନି ହୋ ଡାଇରେକ୍ଟର ବାବୁ।
କଲେ ଆମର କିଏ କଣ କରିବ ସାର୍?
କଲେ 3 ବର୍ଷ ଜେଲ ହେଇଯାଇପାରେ, 10 ଲକ୍ଷ ଟଙ୍କା ଜରିମାନା ହେଇଯାଇପାରେ।
କଣ କହିଲେ, କଣ କହିଲେ?
ହଁ, ଏବେ ଚଳଚ୍ଚିତ୍ର ଚୋରି କିମ୍ବା ନକଲ କଲେ କେବଳ ପ୍ରଡ୍ୟୁସର ନୁହଁ, ପ୍ରଡ୍ୟୁସର ସାଙ୍ଗରେ ଡାଇରେକ୍ଟର ମାନେ ମୁଁ ବି ଆଉ ତମେ ବି, ଆମ ଉଭୟଙ୍କୁ 3 ବର୍ଷ ଜେଲ ହେଇଯାଇପାରେ, ନହେଲେ 10 ଲକ୍ଷ ଟଙ୍କା ଜରିମାନା ହେଇଯାଇପାରେ ବୋଲି ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟ ଏବେ ନିୟମ କରିଛି।
ସାର୍, କେବେଠାରୁ?
ଏବେଠାରୁ।
ଯାହା ହଉ ସାର୍, ଏବେଠାରୁ ଏ ନିୟମଟା ଲାଗୁ ହବ। ସିଏ ଯଦି କହିଥାନ୍ତେ ଯେତେ ସବୁ ଚଳଚ୍ଚିତ୍ର ଚୋରି ହେଇଛି ଆଉ ନକଲ ହେଇଛି ସବୁ ଉପରେ ନିୟମଟା ଲାଗୁ ହବ ବୋଲି, ତାହେଲେ ଆମ ଇଣ୍ଡଷ୍ଟ୍ରିର ସବୁ ଲୋକ ଜେଲରେ ପଶିଯିବେ ସାର୍।
ତମକୁ ତ ଖାଲି କୁଟୁ କୁଟୁ ଲାଗୁଛି ଆଉ।
କୁତୁ କୁତୁ ନୁହଁ, ହେଲେ ସାର୍, ଖାଲି ଚଳଚ୍ଚିତ୍ର ନୁହେଁ, ଟିଭି ଧାରାବାହିକରେ ନିୟମଟା ଲଗେଇ ଦିଅନ୍ତି କି ସାର୍?
ଲଗେଇଦେଲେ କଣଟା ହବ?
ଲଗେଇଦେଲେ ଆମ ଟିଭି ଧାରାବାହିକରେ ଯୋଉ ଚୋରି ହଉଛି, ଯୋଉ ନକଲି ହଉଛି, କିଏ ପୁନର୍ଜନ୍ମ ଦେଖିଲାଣି ତ କିଏ ନାଗ ନାଗୁଣୀ ଦେଖିଲାଣି ତ କିଏ ଭୂତ ଦେଖିଲାଣି ତ କିଏ ତାନ୍ତ୍ରିକ ଦେଖିଲାଣି, ଏଇଟା ସାର୍ ସବୁ ବନ୍ଦ ହେଇଯାନ୍ତା।
ତମେ ଠିକ କହୁଛ ହୋ। ଚୋରି କରି ଆଣି ନକଲ କରିବା ମୁଖ୍ୟ କାମ ଥିଲା ଆମର। ଅନ୍ୟ କାହାଣୀକୁ ଦେଖିବା ପାଇଁ କି ବାଧ୍ୟ ହୁଅନ୍ତି ଦର୍ଶକ ଆମ ଓଡ଼ିଶାର। ଆଉ ସେମିତିକା କାମ ହେଇପାରିବନି ଏଥର। ଖାଲି ଚଳଚ୍ଚିତ୍ର ନୁହଁ, ଧାରାବାହିକରେ ଏଇ ନିୟମଟା ଲାଗୁ ହେଇଗଲେ ଉନ୍ନତି ହୁଅନ୍ତା ଇଣ୍ଡଷ୍ଟ୍ରିର।
ଲାଗୁ ହେଲାଣି ମାନେ ଧାରାବାହିକରେ ବି ଲାଗୁ ହେଇଯିବ। ସେମାନେ ଖାଲି ଦେଖିବା କଥା ଖବର ଆଉ ରଖିବା କଥା ନଜର।
ହଁ।